ନମସ୍କାର ବନ୍ଧୁଗଣ। ଗୋଟି ଗୋଟି କରି ପଇସା ସଞ୍ଚିଲେ ହୁଏ ଶହ ଶହ ଟଙ୍କା। ଏ କଥା ଆମେ ପିଲାବେଳେ ପଢ଼ୁଥିଲେ ଏବଂ କଥାରେ ଏବେ ସ୍ମରଣ କରୁଛନ୍ତି। ସେହିଭଳି ପିମ୍ପୁଡ଼ି ଏବଂ ଝିଣ୍ଟିକା କଥା ମଧ୍ୟ ପଢ଼ିଥିଲେ। ସଞ୍ଚୟ ନ କଲେ କେତେ ଯେ ଅସୁବିଧା ହୁଏ, ସେ କଥା ଅଙ୍ଗେ ଲିଭେଇଥିବା ବ୍ୟକ୍ତି ହିଁ କହିପାରିବେ। ତେଣୁ ପିତା ମାତା, ଗୁରୁ ଗୁରୁଜନ ଆମକୁ ସଞ୍ଚୟ କରିବାକୁ ଛୋଟବେଳୁ ଶିକ୍ଷା ଦେଇଛନ୍ତି। ରୋଜଗାରକୁ ଦେଖି ହିଁ ଖର୍ଚ୍ଚ କରିବା ଉଚିତ, ଏହା ପ୍ରାୟ ଆମକୁ ଆମର ଶୁଭଚିନ୍ତକମାନେ କହିଥାନ୍ତି। ରୋଜଗାରର ଏକ ବଡ଼ ଅଂଶ ହିଁ ସଞ୍ଚୟ କରିବା ଉଚିତ। ଫଳରେ ଭବିଷ୍ୟତ ପାଇଁ ଆମେ ଦରକାର ବେଳେ ନିଜ କାର୍ଯ୍ୟରେ ଲଗାଇ ପାରିବା। ସଞ୍ଚୟ ହେଉଛି ଏକ ମୁଖ୍ୟ ମାର୍ଗ, ଯଦ୍ୱାରା ଭବିଷ୍ୟତରେ ଜରୁରୀକାଳୀନ ପରିସ୍ଥିତିରେ ଏହି ସଞ୍ଚୟ ଆମକୁ ସାହାଯ୍ୟ କରିଥାଏ। ପର ପାଖରେ ହାତ ପାତିବା ଭଳି ଲଜ୍ଜାଜନକ ସ୍ଥିତିରୁ ବଞ୍ଚାଇଥାଏ। ସଞ୍ଚୟ ଅର୍ଥକୁ ବ୍ୟାଙ୍କରେ ରଖିଲେ ମଧ୍ୟ କିଛି ଅଧିକ ଆୟ ମିଳିଥାଏ। 1924 ମସିହାରେ ଅକ୍ଟୋବର 31 ତାରିଖରେ ଇଟାଲୀର ମିଲାନୋଠାରେ ଆନ୍ତର୍ଜାତୀୟ ସଞ୍ଚୟ ବ୍ୟାଙ୍କ କଂଗ୍ରେସଠାରେ ବିଶ୍ୱ ସଞ୍ଚୟ ଦିବସ ପାଳିତ ହୋଇଥିଲା। ଇଟାଲୀର ପ୍ରଫେସର ଫିଲିପୋ ରବିଜା ଏହି ଦିବସକୁ ଆନ୍ତର୍ଜାତୀୟ ସଞ୍ଚୟ ଦିବସ ଭାବେ ଘୋଷଣା କରିଥିଲେ। ଏହି ଦିବସକୁ ମଧ୍ୟ ବିଶ୍ୱ ମିତବ୍ୟୟତା ଦିବସ କୁହାଯାଏ। ବିଶ୍ୱବାସୀଙ୍କୁ ସଞ୍ଚୟର ମହତ୍ତ୍ୱ ବିଷୟରେ ପ୍ରତିପାଦନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଏ। ଘରେ ହେଉ କିମ୍ବା ବିଦେଶରେ ହେଉ, ଅର୍ଥନୀତିରେ ସୁଧାର ଆଣିବା ପାଇଁ ସଞ୍ଚୟର ମହତ୍ତ୍ୱକୁ ଲୋକ ମଧ୍ୟରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ବିଶ୍ୱର ସମସ୍ତ ଦେଶର ସମସ୍ତ ବ୍ୟକ୍ତି ଓ ଆର୍ଥିକ ଅନୁଷ୍ଠାନ ଏ ଦିଗରେ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି, ଯଦ୍ୱାରା ସମସ୍ତ ଜନତା ସଞ୍ଚୟର ଉପଲବ୍ଧି କରି ଏ ଦିଗରେ ପ୍ରେରିତ ହେଉଛନ୍ତି। ଏବେ ଭାରତର ସମସ୍ତ ଲୋକଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ଜନଧନ ଯୋଜନାର ଶୁଭାରମ୍ଭ ହୋଇଛି। ତେଣୁ ସାଧାରଣ ବ୍ୟକ୍ତି ବିଶେଷ ବିନା ଟଙ୍କାରେ ମଧ୍ୟ ବ୍ୟାଙ୍କରେ ଖାତା ଖୋଲିବାର ସୁଯୋଗ ଦିଆଯାଇଛି, ଯଦ୍ୱାରା ଅନେକ ଲୋକ ବ୍ୟାଙ୍କ ସହିତ ମିଶି ନିଜର ସଞ୍ଚୟ ଦିଗରେ ଅଗ୍ରସର ହୋଇଛନ୍ତି। ଜୟ ହିନ୍ଦ।